ଆଗକୁ ସୁସ୍ଥ ଗୋଟେ ଓଡ଼ିଶା ଗଠନ ହେବ, ଆପଣଙ୍କୁ ଆଜି ପ୍ରୟାସ ମିଳିଥିଲା, କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ବଡ଼ ଦିନ। ଆଜି ବିଶ୍ୱ ଯକୃତ ଦିବସ, କିନ୍ତୁ ମୁଁ କହିବି ଆଜି ଆମ ସମସ୍ତଙ୍କର ନିଜର ଦିବସ। ମୋର ଗୋଟିଏ ଲିଭର, ଲିଭର ମୋର ସୁସ୍ଥ ରହିବା ଦରକାର। ମୁଁ ଯଦି ସୁସ୍ଥ ରହିବି, ଆଗକୁ ଚାଲିବି, ସୁସ୍ଥ ସମାଜ ଗଠନ କରିବି। ଆଜି ୱାର୍ଲଡ ଭାଇରାଲ ହେପାଟାଇଟିସ୍ ଡେ। ଆଜି ଡେରେ ଆମେ କ'ଣ କରୁଛୁ? ଏଇ ଯେଉଁ ଭାଇରାଲ ହେପାଟାଇଟିସ୍ କହୁଛୁ, ଭାଇରସ୍ ଦ୍ୱାରା ଲିଭର ଏଫେକ୍ଟେଡ଼ ହେଇଯାଉଛି। 1.3 ମିଲିୟନ ଲୋକଙ୍କୁ ପ୍ରତିବର୍ଷ ଆମେ ହରଉଛୁ। ବହୁତ ଲୋକ ଲିଭର ଦ୍ୱାରା ଏଫେକ୍ଟେଡ଼ ହେଇଯାଉଛନ୍ତି। ଇଏ ତା'ର ପ୍ରମୁଖ କାରଣ। ଆକୁ ଆମେ ପ୍ରିଭେଣ୍ଟ କରିପାରିବୁ, ରୋକିପାରିବୁ, ଆକୁ ଆମେ ଟେଷ୍ଟ କରିକି ଜାଣିପାରିବୁ, ଟ୍ରିଟମେଣ୍ଟ ମଧ୍ୟ ଅଛି, ମୁଁ ଭଲ ହେଇପାରିବି। ତେଣୁ ଆସନ୍ତୁ, ଆଜି ଦିନରେ ଆଗକୁ ମଧ୍ୟ ଆମେ ଜାଣିବା ଦରକାର ହେପାଟାଇଟିସ୍ କ'ଣ, ଭାଇରାଲ ହେପାଟାଇଟିସ୍ କ'ଣ, ଜାଣିକି ଏହାର ନିରାକରଣ କେମିତି କରାଯିବ, ସେଥିରେ ଆମେ ପ୍ରମୁଖ ଭୂମିକା ଗ୍ରହଣ କରିବୁ। କାହିଁକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପଣ ନେଇଛନ୍ତି, ସ୍ୱପ୍ନ ଦେଖିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍ ଏଲିମିନେସନ୍ କରାଯାଉ, ବିଶ୍ୱ ନିର୍ମୂଳ ହେଇଯାଉ, ଓଡ଼ିଶା ଭାରତରେ ହେପାଟାଇଟିସ୍ ନ ରହୁ, ଆଉ ଆମେ ସମସ୍ତେ କେମିତି ସୁସ୍ଥ ରହୁ, ଲିଭର ସୁସ୍ଥ ରହୁ, ସେଇଥିରେ ଆମ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ମୋର ଅଭିଯାନ ଆରମ୍ଭ କରିଥିଲି 2006ରେ ତାମିଲନାଡ଼ୁରେ। ଏହି ଉଦ୍ଦେଶ୍ୟରେ 2012ରୁ ଓଡ଼ିଶାରେ କାର୍ଯ୍ୟ କରୁଛି। କିନ୍ତୁ ଏହା ସମ୍ଭବ ହେଇପାରିବ କେତେବେଳେ, ଓଡ଼ିଶା, ଭାରତ, ବିଶ୍ୱ କେତେବେଳେ ସୁସ୍ଥ ହେଇପାରିବ? ଆମ ସମସ୍ତଙ୍କର, ଆପଣ ସମସ୍ତଙ୍କର ସହଯୋଗ ଯଦି ରହିବ। ଆସନ୍ତୁ, ଆଜି ଦିନ ସମସ୍ତଙ୍କର ଦିବସ। ଆଜି ଦିବସରେ ଆମେ ଆଗକୁ ଯିବା, ସମସ୍ତେ ସୁସ୍ଥ ରହିବା।
ଯୋଗ ଦେଇଛନ୍ତି ଏବଂ ଏହାକୁ କିପରି 2030 ସୁଦ୍ଧା ଓଡ଼ିଶାକୁ ଏଥିରୁ ସଂକ୍ରମଣରୁ ସୁସ୍ଥ କରାଯାଇପାରିବ, ସେ ନେଇ ମଧ୍ୟ ବାର୍ତ୍ତା ଦେଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ଯକୃତ ଦିବସରେ ସବୁଠୁ ପ୍ରାଥମିକତା ହେଉଛି ଯେ ବିଭିନ୍ନ ପ୍ରକାରର ଯକୃତ ଜନିତ ରୋଗରେ ଗୋଟିଏ ବର୍ଷରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 13 ଲକ୍ଷ ଲୋକ ଗୋଟେ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଏବଂ ସତର୍କ ଘଣ୍ଟି। ତେଣୁକରି ଲିଭର ସମ୍ପର୍କିତ ବିଭିନ୍ନ ରୋଗରୁ ଲୋକଙ୍କୁ କେମିତି ରକ୍ଷା କରାଯିବ, ବିଶେଷ କରିକି ହେପାଟାଇଟିସ୍ ଜନିତ ରୋଗ ଗୁଡ଼ିକରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହୁ, ଏଥିପାଇଁ ସମସ୍ତଙ୍କର ଭୂମିକା ରହିବ। ଏବଂ ସେଥିରେ ଛୋଟ ଶିଶୁକୁ ଭ୍ୟାକ୍ସିନେସନ୍ ଦେବାଠୁ ଆରମ୍ଭ କରିକି ବିଶେଷ କରିକି ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ଯେଉଁ ଆୱେରନେସ୍ ଦରକାର, ସେ ସଚେତନତାର ଜୟଯାତ୍ରା ବାସ୍ତବରେ ଆହୁରି ଅଧିକ ଆବଶ୍ୟକତା ଅଛି। ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଫୁଡ଼୍ କଣ୍ଟାମିନେସନରୁ ନିଜକୁ ରକ୍ଷା କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଇନଫେକ୍ସନରୁ କେମିତି, ସଂକ୍ରମଣରୁ କେମିତି ଆମକୁ ନିଜକୁ ସୁରକ୍ଷିତ ରଖିବା, ସେ କଥାଠୁ ଆରମ୍ଭ କରିକି ସବୁ କଥାକୁ ଏକାଧାରରେ କେମିତି ନିଜକୁ ସୁରକ୍ଷିତ ରଖିବା, ସେ ବାବଦରେ ଚର୍ଚ୍ଚା ଆଲୋଚନା ବିଭିନ୍ନ କ୍ଷେତ୍ରରେ ହେଲେ ବିଭିନ୍ନ ବର୍ଗର ମଣିଷ, ବିଭିନ୍ନ ଫ୍ରାଟର୍ନିଟିର ଲୋକମାନେ ସମସ୍ତେ ନିଜେ ସଚେତନ ହେବେ ଏବଂ ସମାଜକୁ ସଚେତନ କରାଇବେ। ଇଏ ଏକ ବଡ଼ ପ୍ରକ୍ରିୟା ଆଜିର ଦିନରେ ଯେଉଁଟା ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ ତରଫରୁ କରାହେଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ବ୍ୟାପକ ଭାବରେ ଏ ସଚେତନତା ହେବା ଆବଶ୍ୟକତା ଅଛି ଏବଂ ଏ ସଚେତନତା ଫଳରେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ ହେବ। ସୁସ୍ଥ ସମାଜ ହେଉଛି ଆଗାମୀ ଦିନର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ବଡ଼ ପରିକଳ୍ପନା ଅଛି, ଏ ସୁସ୍ଥ ସମାଜଟି ନିଶ୍ଚିତ ଭାବରେ ତାର ମୂଳଦୁଆ ପକାଇବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ ରହିଲା ଯେ ହେପାଟାଇଟିସ୍ ଡେ ଉପରେ ଯେଉଁ ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଥିଲା, କ'ଣ ରହିଛି ଆଗାମୀ ଦିନ ପାଇଁ, କିଭଳି ଯେହେତୁ ହେପାଟାଇଟିସ୍ ମୁକ୍ତ ହେବ ଓଡ଼ିଶା?
ଦେଖନ୍ତୁ, ବହୁତ ସୁନ୍ଦର ଆଜି ଚର୍ଚ୍ଚା ହେଲା। ପିଲାମାନେ ଏତେ ସୁନ୍ଦର ଭାବରେ ଇଣ୍ଟରାକ୍ଟ ବି କଲେ। ବହୁତ ଡକ୍ଟର ଆସିଥିଲେ, ଆର୍ଟିଷ୍ଟ ମାନେ ଆସିଥିଲେ, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ବାତାବରଣ କରିଥିଲେ ଯେ ଆମର କେମିତି ଆମ ଷ୍ଟେଟ୍ରୁ ଆମେ ଯେତେ ଶୀଘ୍ର ପାରିବା ତାକୁ ଆମେ ବିଦାୟ କରିବା ହେପାଟାଇଟ୍ ବିକୁ। ଆଉ ସେଥିପାଇଁ ଆମର ସ୍ପେଶାଲ ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଆମେ ବହୁତ କିଛି ତାର ମାଧ୍ୟମ ଅଛି ଯେଉଁଥିରେ ଆମେ ଆୱାରନେସ୍ ଡେଭଲପ୍ କରିପାରିବା। ଗୋଟେ ପେଣ୍ଟିଂ ହଉ, ଗୋଟେ ଥିଏଟର ହଉ, ଗୋଟେ ମ୍ୟୁଜିକ୍ ହଉ, ସବୁ ଜିନିଷରେ ସ୍କୁଲ, ଛୋଟ ଛୋଟ ସ୍କୁଲରେ ଆମେ ଆରମ୍ଭ କରିବା, ତାପରେ ଛୋଟ ଛୋଟ ସହରରେ ଆମେ ଆରମ୍ଭ କରିବା, ଆମେ କ୍ୟାପିଟାଲରେ ବି କାମ କରିବା। ତାହେଲେ ଯେପର୍ଯ୍ୟନ୍ତ ଆମେ ଆୱାରନେସ୍ ଡେଭଲପ୍ ନ କରିବା, ତାହେଲେ ଏସବୁ ଜିନିଷ ମାନେ ଜାଣିବା ବି ଦରକାର ନା ପ୍ରାକ୍ଟିକାଲ। ଆମେ ତା ସାଥିରେ ଯେଉଁ ଡକ୍ଟରମାନେ ଆଡ଼ଭାଇସ୍ କଲେ ଆଜି ଯେ ଆମେ କେମିତି ସୁନ୍ଦର ଭାବରେ ତାକୁ ଟ୍ରିଟମେଣ୍ଟ କରିପାରିବା, ଆରମ୍ଭରୁ କେମିତି ଜାଣିପାରିବା, ଆଉ ତାକୁ କେଉଁ ହିସାବରେ ଆମେ ସୋସାଇଟିକୁ ଦେଇପାରିବା ଯେ ସେ ପ୍ରପରଲି ରିସିଭ୍ କରିବ ଆଉ।
ଆଉ ତାକୁ ସେ ଟ୍ରିଟମେଣ୍ଟ ପାଖକୁ ଯାଇକରି ତାର ଯେତେ ପ୍ରୋବ୍ଲେମ୍ ଅଛି, ଯାହା ଅଛି, ସରକାର ବି ଆଗକୁ ଆସୁଛନ୍ତି, ବହୁତ ସଂସ୍ଥା ବି ଆଗକୁ ଆସୁଛନ୍ତି, ସମସ୍ତେ ମିଶିକିରି ତାକୁ ମୂଳରୁ ନାଶ କରିବାର ଅଛି। ଆଉ ସେଥିପାଇଁ ଆଜି ଯେଉଁ ହିସାବରେ ଦେଖୁଛନ୍ତି ଆର୍ଟିଷ୍ଟ ମାନେ, ସେ ମ୍ୟୁଜିକ୍ ଲାଇନ୍ର ପ୍ରେମାନନ୍ଦ ବାବୁ ଆସିଥିଲେ, ସବ୍ୟସାଚୀ ବାବୁ ଆସିଥିଲେ, ଆମେ ସମସ୍ତେ ବସିକିରି ଆମେ ବହୁତ ସୁନ୍ଦର ଭାବରେ ଗୋଟେ ବାତାବରଣ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁ ବାତାବରଣରେ କିଏ ବି କିଛି କନସେପ୍ଟ ନେଇକରି ଆସିବ, ତାର ରେଜଲ୍ଟ ନେଇକରି ଯିବ। କାରଣ ସୁନ୍ଦର ବାତାବରଣ ହେଲେ ଆମେ ଗୋଟେ ସୁନ୍ଦର ଦୁନିଆ ତିଆରି କରିବା, ଗୋଟେ ସୁନ୍ଦର ମଣିଷ କରିପାରିବା। ଆଉ ସୁନ୍ଦର ଦୁନିଆ ଯେତେବେଳେ ହେଇଯିବ, ସମସ୍ତେ ହସ ଖୁସିରେ ଆମେ ଗୋଟେ ମାନେ ଯାହାକୁ କହନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଜି ଜଗନ୍ନାଥ ତାଙ୍କ ଘରକୁ କାଲି ରାତିରେ ଯାଇଛନ୍ତି, ଆଜି ଆମେ ଏ ବିଷୟ ଚର୍ଚ୍ଚା କରୁଛେ। ସିଏ ବି ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ସେ ବାହାରକୁ ଆସିକରି ଭକ୍ତମାନଙ୍କୁ ଦର୍ଶନ କରିକିରି ଆଉ ନିଜେ ଯେଉଁ ହିସାବରେ ସେ ମାନେ ତାଙ୍କର ଟ୍ରିଟମେଣ୍ଟର ପ୍ରୋସେସ୍ ଆୟୁର୍ବେଦିକ ହିସାବରେ ବତେଇଲେ, ଆମେ ଆଜି ତାକୁ ଆମେ କଣ୍ଟେମ୍ପୋରାରୀ ସେନ୍ସରେ ଆମେ ଯେଉଁ ଏଲୋପାଥି ଅଛି, ଆୟୁର୍ବେଦିକ ଅଛି, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ଦୁନିଆ ତିଆରି କରିବା। ଧନ୍ୟବାଦ।
ସୁବିଧା ଅଛି, କିନ୍ତୁ ପ୍ରମୁଖ କାରଣକୁ ଆମେ ରଖିପାରୁନୁ। ଏବେ ପ୍ରଶ୍ନ ଆସୁଛି, ଆରେ 28 ତାରିଖ ଆମେ କାହିଁକି ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ, କାହିଁକି ଅନ୍ୟ ଦିନ ପାଳନ କରୁନୁ? ଆଜ୍ଞା, 28 ଜୁଲାଇରେ ଜଣେ ବହୁତ ବଡ଼ ବଡ଼ ମହାତ୍ମା, ଯିଏକି ନାହାନ୍ତି ଆମ ଗହଣରେ, ପ୍ରଫେସର ବାରୁଚ ବ୍ଲୁମବର୍ଗ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନକୁ ସମର୍ପଣ କରିଦେଇଥିଲେ ରିସର୍ଚ୍ଚରେ, ଜୀବନକୁ ସମର୍ପଣ କରିଦେଇଥିଲେ। ସିଏ ଆଜି ନାହାନ୍ତି, ତାଙ୍କର ଆଜି ପବିତ୍ର ଜନ୍ମ ଦିବସ। ସିଏ ହେପା
ଏ ଦେଶକୁ, ଏ ରାଜ୍ୟକୁ ନେତୃତ୍ୱ ନେବେ ଆଉ 10 ବର୍ଷ, 15 ବର୍ଷ, 25 ବର୍ଷ ପରେ, ସେଇମାନଙ୍କୁ ସାମ୍ନାରେ ବସେଇଛନ୍ତି ଏ ସଚେତନତାର ବାର୍ତ୍ତା ତାଙ୍କ ଭିତରେ ବାଣ୍ଟିବା ପାଇଁ। ସ୍କୁଲରେ ପଢ଼ୁଥିବା ମୋର ପୁଅ ଝିଅମାନେ, ସେଇମାନେ ଏ ବିଷୟରେ ଜାଣିବା ଦରକାର। ସେଥିପାଇଁ ତାଙ୍କୁ ଆଜି ବିଶିଷ୍ଟ ଅତିଥି ଭାବରେ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମନୋଜ ବାବୁଙ୍କୁ ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ସହିତ ଏହି କାର୍ଯ୍ୟକ୍ରମ ପ୍ରଥମେ 2006ରେ ତାମିଲନାଡ଼ୁରେ ଆରମ୍ଭ କରିଥିଲେ।
ଭାଇ, ତମେ ଆୟୋଜକ ନା ଆମକୁ କଣ କହୁଛ ମୁଁ ଜାଣିପାରୁନି।
ଆଜି ଆମେ 2026ରେ ପହଞ୍ଚିଛେ। ଦୀର୍ଘ 20 ବର୍ଷର ଇଏ ହେପାଟାଇସ୍ ଡେ ସେଲିବ୍ରେସନ ହେଉଛି।
11ଟା 12ଟା
ମୁଁ ବୋଧେ ମନୋଜ ସାର୍ଙ୍କ ସାଙ୍ଗେ 16 ବର୍ଷ ହେଲା, ଆଉ 16 ବର୍ଷ ହେଲା ସେଲିବ୍ରେଟ୍ କରୁଛି। ସବ୍ୟବାବୁ ଆମ ସହିତ ଅଛନ୍ତି, ସବ୍ୟସାଚୀ, ସିଏ ବୋଧେ 15 ବର୍ଷ ହେଲା ଗୋଟେ ଥର କେବଳ ନଥିଲେ, ସିଏ ବି ଅଛନ୍ତି।
ଯିବି ଯିବି ଯିବି।
ତେଣୁ ସେ ସବୁବେଳେ ଆମ ସହିତ ବି ଥାଆନ୍ତି, ସେ ପରିବାରର ଲୋକ।
ଆମର ସୁମନ୍ତ
କମିଶନରେଟ୍ ପୋଲିସ ଆଉ ନ୍ୟାସନାଲ ଲିଭର କେୟାର ଫାଉଣ୍ଡେସନ ତରଫରୁ ହେଉଛି।
ସୁମନ୍ତ, ସୁମନ୍ତ, ସୁମନ୍ତ।
କିନ୍ତୁ ପ୍ରଥମେ ଗୋଟେ କଥା କହିବି, ଆଜି ଆମେ ପୁରୀ ରଥଯାତ୍ରା ଶେଷ କରି ମହାପ୍ରଭୁଙ୍କୁ ବିଜେ କରେଇଛେ ଶ୍ରୀମନ୍ଦିରରେ।
ନାଇଁ ସାର୍, ଦେଇ ଅଛନ୍ତି କଣ ଯାଇଛନ୍ତି ଗୋଟେ ବୋଧେ ନା କଣ?
ଆଜି ହେଉଛି, କାଲି ସରିଛି। ଆଉ ଏହାର ଯିଏ ନେତୃତ୍ୱ ନେଉଥିଲେ ଆଉ ୟାକୁ ଯିଏ ସଫଳ ଭାବରେ ରୂପାୟନ କରିଛନ୍ତି, ଆପଣମାନଙ୍କ ପାଇଁ ତାଙ୍କ ପାଖରେ ମହାପ୍ରଭୁଙ୍କର ଅପାର କରୁଣା ଅଛି। ସେ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ। ମଞ୍ଚ ଉପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ, ମେମେଣ୍ଟୋ ଦେଇ ସ୍ୱାଗତ କରିବେ ଆମର ପ୍ରିୟ ଡକ୍ଟର ମନୋଜ ସାହୁ ମହୋଦୟ, ଯାହାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେଉଛି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ମନୋଜ ସାହୁ। ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏ ମଞ୍ଚ ଉପରକୁ ସ୍ୱାଗତ କରୁଛନ୍ତି। ଜୋରଦାର କରତାଳି ଆମେ ଦେବା। ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ, ମେମେଣ୍ଟୋ ବା ଉତ୍ତରୀ ଦେଇ ମହାପ୍ରଭୁଙ୍କ କରୁଣା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ମନୋଜ ସାହୁଙ୍କୁ, ସେ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକଙ୍କୁ ସମ୍ମାନିତ କରିବେ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ମନୋଜ ସାହୁଙ୍କୁ, ସେ ଆମର ପ୍ରେମାନନ୍ଦ ଭାଇଙ୍କୁ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ, ମ୍ୟୁଜିକ ଡିରେକ୍ଟର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କର ପ୍ରିୟ, ଆମର ବି ପ୍ରିୟ, ଓଡ଼ିଆ ଚଳଚ୍ଚିତ୍ରର ଅଦ୍ୱିତୀୟ ପ୍ରତିଭା ସବ୍ୟସାଚୀଙ୍କୁ ସମ୍ମାନିତ କରିବି।
ସାର୍, ଟିକେ ସାଇଡ୍।
ବର୍ତ୍ତମାନ ମୁଁ ମନୋଜ ସାହୁଙ୍କୁ ଅନୁରୋଧ କରିବି, ଆମର ଅଛନ୍ତି ଡକ୍ଟର ଆକାଶ ଗୌଡ଼ା, ଆପୋଲୋ ହସ୍ପିଟାଲ, ଯିଏକି ମହାରାଷ୍ଟ୍ରରୁ ଆସିଛନ୍ତି, ତାଙ୍କୁ ବି ଆମେ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧିତ କରିବୁ।